ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ଗ୍ରାମରେ ଜଣେ ବିଧବା ମାଟି ରହୁଥିଲା। ଗୋଟିଏ ବୋଲି ପୁଅ। ପୁଅଟି ଯେତେବେଳେ ଛୋଟ ଅବସ୍ଥା ଥିଲା, ଏଇ ମା ଜଣକ ସ୍ୱାମୀକୁ ହରାଇଲେ ଏବଂ ଏ ମା ଜଣଙ୍କର ନାଁ ଥିଲା ଯଶୋଦା। ଯଶୋଦା ଯେତେବେଳେ ସ୍ୱାମୀକି ହରେଇଲା, ଅନେକ ଦୁଃଖ କରିକି ପିଲାଟିକି ମଣିଷ କଲା। ପ୍ରତ୍ୟେକ ଦିନ ଯଶୋଦା ରାତିରେ ରୁଟି କରିବ, ଗୋଟିଏ ପଟ ରୁଟି ସେ ଝରକା ପାଖରେ ରଖିବ। ଜଣେ ସାଧୁଟିଏ ଆସନ୍ତି, ସେ ରୁଟି ଟିକେ ନବ। ସେ ଗୋଟିଏ ପଦ କହିକି ଯାଏ, ତୋ ପାପ ତୋ ପାଖରେ ଥାଉ ଆଉ ତୋ ପୁଣ୍ୟ ତୋ ପାଖକୁ ଯେ ଫେରି ଆସୁ। ପ୍ରତ୍ୟେକ ଦିନ ଏଇ କଥା କହିକି ସେ ରୁଟି ପଟକ ନେଇକି ସାଧୁ ଯାଆନ୍ତି। କିଛି ଦିନ ବିତି ଯାଇଛି। ପିଲାଟି ଦିନେ ବଡ଼ ହେଇଛି ଏବଂ କହିଲା, ମା, ମୁଁ ବାହାରକୁ ଚାକିରି କରିବା ପାଇଁ ଯିବି, ନୌକରି କରିବା ପାଇଁ ଯିବି, କିଛି ପଇସା ଆଇଲେ ଆମେ ଭଲରେ ଖାଇ ପିଇକି ରହିବା। ଯଶୋଦା କହେ, ଆରେ ଧନ, ଆରେ ଗୋଟିଏ ବୋଲି ତୁ ମୋର ପୁଅ, ଯାହାକି ଅନ୍ଧର ଲଉଡ଼ି, ତୋତେ ମୁଁ ଛାଡ଼ିକିନା ବଞ୍ଚିପାରିବିନି। ପିଲାଟି ମନ ବୁଝିକି ରହିଯାଏ। ଦିନେ ସେଇ ସାଧୁ ଯଶୋଦାର ଘରକୁ ଦିନେ ଆସି ପହଞ୍ଚିଲେ। କହିଲେ, ମା, ମୋତେ ଭାରି ଭୋକ ଲାଗୁଛି, କ'ଣ ଦୁଇଟା ଖାଇବାକୁ ଦିଅନ୍ତୁନି। ଯଶୋଦା ସାଧୁକୁ ବି ଚିହ୍ନିନି। ପ୍ରତ୍ୟେକ ଦିନ ଏଇ ସାଧୁ ରୁଟି ନେଇକି ଯାଆନ୍ତି ଅନ୍ଧାରରେ। ଯଶୋଦା ସେଦିନ ସାଧୁଙ୍କୁ କହିଲେ, ଠିକ୍ ଅଛି, ରୋଷେଇ କରିସାରିଲା ପରେ ମୁଁ ଆପଣଙ୍କୁ ଖାଇବା ବନ୍ଦୋବସ୍ତ କରିବି। ସାଧୁଜୀ କହିଲେ, ମା, ଏଇ ପାତ୍ର ଦେହରେ ମୋତେ ଦିଅ, ମୁଁ ସାଢ଼େ ଖାଇ ମୋ ଆଶ୍ରମରେ ଖାଇବି। ପାତ୍ରଟି ଯେତେବେଳେ ବଢ଼େଇ ଦେଲେ, ଦେଖିଲେ ସେ ପାତ୍ରଟି ଗୋବର ଆଉ ମାଟିରେ ଅସନା ହେଇକି ରହିଥାଏ। ସେଇ ପାତ୍ର ଦେହରେ ଗୋବର ଗୁଡ଼ାକ ସବୁ ଲେପନ, ମାଟି ଗୁଡ଼ାକ ମଧ୍ୟ ଲେପା ହେଇକି ରହିଛି। ଯଶୋଦା କହିଲେ, ସାଧୁଜୀ, ଏ ପାତ୍ର ଟିକେ ମୁଁ ସଫା କରି ଆଣିବି? ସାଧୁଜୀ କହିଲେ, ହଁ। ସଫା କରିକି ତାରି ଦେହରେ ଖାଦ୍ୟ ଦେଲେ। ସାଧୁଜୀ ଧଇଲେ। ଯଶୋଦା କହିଲା, ସାଧୁଜୀ, ମୋତେ ଗୋଟେ ଜ୍ଞାନ କ'ଣ ଦିଅନ୍ତୁନି? ନାଇଁ, ଗୋଟିଏ ପଦ କଥା ଅଛି ମା, ମନେ ରଖିଥା। ଯେଉଁଭଳି ମୋର ପାତ୍ରଟି ଅସନା ଥିଲା, ତାକୁ ତମେ ଧୋଇକିନା ସଫା କରିଦେଲ, ସେଇଭଳି ଏ ଦେହ ଭିତରେ ଯେଉଁ ଅସନା ଗୁଡ଼ାକ ଅଛି ତାକୁ ଧୋଇକି ସଫା କରିଦିଅ, ତୁମେ ସବୁ ପାଇଯିବ। ଯଶୋଦା ଏ କଥାକୁ ମନେ ବି ରଖିଲା। ତାପରେ କିଛି ଦିନ ଯାଇକି ପୁଅଟି ଗୋଟିଏ ଜିଦି ଧରିଲା, ମା, ମୁଁ ସହରକୁ ଯିବି। ଏବଂ ସହରକୁ ପୁଅଟି ଗଲା। ଯିବା ଅବସ୍ଥାରେ ଯଶୋଦାର ମନ ବି ଖୁସି ଲାଗୁନଥାଏ। ରୁଟି କରୁଥାଏ, ସେଇଭଳି ଝରକା ପାଖରେ ରୁଟି ଗୋଟିଏ ରଖୁଥାଏ। ସାଧୁ ଆସୁଥାନ୍ତି, ସେଇ ଗୋଟିଏ ପଦ କହୁଥାନ୍ତି, ତୋ ପାପ ତୋ ପାଖରେ ଥାଉ, ତୋ ପୁଣ୍ୟ ତୋ ପାଖକୁ ଇଏ ଫେରି ଆସୁ। ଯଶୋଦାକୁ ଭଲ ଲାଗେନି। ସାଧୁଜୀ ଏ ପଦକ କଥା ଯଶୋଦାଙ୍କୁ ଭଲ ଲାଗେନି। କାହିଁକି ନା ଯଶୋଦା ଭାବେ ଏ ହେଉଛି ଗୋଟିଏ ଅଭିଶାପ, ଅଭିଶାପ ଭଳି। ତୋ ପାପ ତୋ ପାଖରେ ରହିଥାଉ, ମୁଁ ପ୍ରତ୍ୟେକ ଦିନ ରୁଟି ଦେଉଛି, ମୋ ପାପ ଯଦି ରହିଗଲା ତାହେଲେ ମୁଁ କାହିଁକି ରୁଟି ଦେବି? ସେଦିନ ରୁଟି ଦିହରେ ବିଷକୁ ମାରିକିନା ଇଏ ଥୋଇଦେଲା। କହିଲା, ଇଏ ଯିଏ ନେଉଥିବ ସେ ଖାଇକି ମରିବ। ନେଇକି ଯାଉଛି, ହଠାତ୍ ତା ମନ ମଧ୍ୟରେ ଚିନ୍ତା ଆସିଲା, ଗୋଟିଏ ଜୀବନ ଯଦି ବଞ୍ଚେଇବାର ମୋର ନାହିଁ, ଇଏ ମାରିଦେବି କିଭଳି? ରୁଟି ଟିକେ ନେଇ ଆସିଲା, ଭଲ ରୁଟି ରଖିଥିଲା। ସାଧୁଜୀ ଆସିଲେ, ସେଇ ଗୋଟିଏ କଥା କହିଲେ, ତୋ ପାପ ତୋ ପାଖରେ ରହିଥାଉ, ପୁଣ୍ୟ ତୋ ପାଖକୁ ଇଏ ଫେରି ଆସୁ। ଏଇ ଗୋଟିଏ ପଦ କହିକିନା ସାଧୁଜୀ ଇଏ ଚାଲିଗଲେ। ତା କିଛି ସମୟ ପରେ ଜଣେ କିଏ ଆସି ଇଏ କବାଟ ବାଡ଼େଇଲା। ଯଶୋଦା କବାଟ ଖୋଲିକି ଦେଖେ ତ ନିଜ ପୁଅ, ଜରାଜୀର୍ଣ୍ଣ ଶରୀର, ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଥିଲା ତାହା ଇଏ ଚିରି ଯାଇଛି, ଦେହରେ କ୍ଷତ ବିକ୍ଷତର ଚିହ୍ନ। ଯଶୋଦା ପୁଅକୁ ଦେଖି କାନ୍ଦି ପକେଇଲା। କହିଲା, ପୁଅ, ଏଭଳି ଅବସ୍ଥା ତୋର ଆଜି କ'ଣ ପାଇଁ ହେଇଛି? ନା ମା, ମୁଁ ଯିବା ଅବସ୍ଥାରେ ଚାରିଜଣ ଡାକୁ ମୋତେ ମୋ ଟଙ୍କା ପଇସାକୁ ନେଇ ମୋତେ ବାଡ଼େଇ ଗୋଟିଏ ଗଛ ଦେହରେ ବାନ୍ଧି ଦେଇଥିଲେ। ଆଉ ମୁଁ କୌଣସି ଉପାୟ ପାଇ ଯେତେବେଳେ ଖସି ଆସିଥିଲି, ଏଇ କିଛି ବାଟ ଘର ଅଛି, ମୁଁ ଭୋକ ବିକଳରେ ଇଏ ପଡ଼ିଗଲି। ସେଇଠି ଜଣେ ସାଧୁ ମୋତେ ଗୋଟିଏ ପଟ ରୁଟି ଦେଇ କହିଲେ, ତୋ ପାପ ତୋ ପାଖରେ ଥାଉ, ତୋ ପୁଣ୍ୟ ତୋ ପାଖକୁ ଫେରି ଆସୁ। ସେଇ ପଟିଏ ରୁଟି ଦେଲାଠୁ ମୋ ଜୀବନ ବଞ୍ଚିଲା, ମୁଁ ଘରକୁ ଆସିଲି। ଯଶୋଦା ସେଇଠି ଇଏ ଚିନ୍ତା କରିଦେଲା, କହିଲା, ଆଜି ଯଦି ମୁଁ ସେ ବିଷ ରୁଟି ଟିକି ଇଏ ଦେଇଥାନ୍ତି, ତାହେଲେ ସେଇ ସାଧୁ ଜଣକ ମୋ ପୁଅକୁ ମଧ୍ୟ, ମୋ ପୁଅ ଆଜି ଦେହାନ୍ତ ହେଇଯାଇଥାନ୍ତା, ସ୍ୱର୍ଗଧାମ ହେଇଯାଇଥାନ୍ତା, ମୋ ପୁଅକୁ ମୁଁ ଆଉ ଇଏ ପାଇପାରିନଥାନ୍ତି। ତେଣୁ ଆଜିକାର ନୀତିବାଣୀରେ ଆମେ ଏଇ ଶିକ୍ଷା ଲାଭ କରିବା, ସାଧୁଙ୍କ ବାକ୍ୟ, ଭଗବାନଙ୍କ ବାକ୍ୟ, ଗୁରୁଙ୍କ ବାକ୍ୟ କେବେ ଅଟଳ ହୁଏନି। ତାଙ୍କ ବାକ୍ୟ ସେଇଭଳି ଅଟଳ ବାକ୍ୟ, ଯାହା ସେମାନେ କୁହନ୍ତି ତାହା ହିଁ ହୁଏ। ଆମେ ଯଦି ପୁଣ୍ୟ କରିଥିବା, ସେ ପୁଣ୍ୟ ନିଶ୍ଚୟ ଆମ ପାଖକୁ ଫେରି ଆସିବ। ପାପ ଆମ ପାଖରେ ଥିବ ସତ, କିନ୍ତୁ ସେ ପାପ ବି ଦିନେ ଆମ ପାଖରୁ, ପୁଣ୍ୟ ଯେତେବେଳେ ଆସେ ପାପ ଇଏ ଦୂରେଇ ଯାଏ। ଆପଣମାନେ ପୁଣ୍ୟ କରନ୍ତୁ, ପାପ ଆପଣ ପାଖରୁ ହଟି ଚାଲିଯିବ। ସାଧୁଜୀ ସେଇ କଥା କହୁଥାନ୍ତି, ତୋ ପାପ ତୋ ପାଖରେ ଥାଉ, ପୁଣ୍ୟ ଫେରି ଆସୁ। ପୁଣ୍ୟ ଫେରି ଆସିଲେ ତୋ ପାଖରୁ ସେ ପାପ ଦିନେ ଇଏ ଚାଲିଯିବ। ଆଜିକାର ନୀତିବାଣୀ ଯଦି ଆପଣମାନଙ୍କୁ ମୋର ଭଲ ଲାଗିଥିବ, ଆପଣମାନେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ଇଏ ସେୟାର କରନ୍ତୁ। ଆପଣଙ୍କ ଜୀବନ ଧନ୍ୟ ହେଇଯିବ, ସମାଜର ଇଏ ମଙ୍ଗଳ ହେବ। ଆଜିକାର ଅନୁଚିନ୍ତା, ରବିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ଇଏ ବସିବେନି, ଅଶୁଭଦାୟକ। ରବିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ଯଦି ପୂଜା କରୁଥିବେ, ପୂଜା କରିବେନି ବା ଗଛ ମୂଳରେ କେବେ ବସିବେନି। ଏତିକି କହି ମୋର ନୀତିବାଣୀ ଏବଂ ଅନୁଚିନ୍ତାକୁ ଏ ଶେଷ କରୁଛି। ପ୍ରଣାମ, ଜୟ ଜଗନ୍ନାଥ।